ବିପଦର ବର୍ଷା ଏଥର ଅଧା ଭାରତରେ ଖେଳାଇଛି ଆତଙ୍କ। ବର୍ଷା ପାଣିରେ ବୁଡ଼ିଲା ସହର ପରେ ସହର। ତଥାପି ଦେଶର 45% ଅଞ୍ଚଳରେ ମରୁଡ଼ିର ବିପଦ। କେମିତି ଦେଖିବା ଏ ରିପୋର୍ଟରେ।
ଏଥର ପ୍ରବଳ ବର୍ଷିଛି ବାଦଲ। ଦେଶର ରାଜଧାନୀରୁ ନେଇ ବହୁ ରାଜ୍ୟରେ ବର୍ଷା ଫଳରେ ଦେଖାଦେଇଛି ଲୋକଙ୍କ ଦୟନୀୟ ଅବସ୍ଥା। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, କେରଳ ଏ 8ଟି ଚିତ୍ରରେ ବାଦଲରୁ ବର୍ଷିଥିବା ବିପଦ ଦେଖନ୍ତୁ। ମୌସୁମୀର ମାଡ଼ ଫଳରେ ରାଜ୍ୟ ପରେ ରାଜ୍ୟ ସବୁଠି ଖାଲି ପାଣି ଆଉ ପାଣି। ବର୍ଷା ଆଗରେ ଲୋକେ ଅସହାୟ ହୋଇପଡ଼ିଲେ। ଏ ଚିତ୍ର ବୟାନ କରୁଛି ଯେ ଏଥର ଦେଶରେ ମୌସୁମୀ ସ୍ୱାଭାବିକ ରହିଛି। ଅଧା ଦେଶ ମୌସୁମୀ ବର୍ଷା ଆଗରେ ବେହାଲ ହେଲା। କିନ୍ତୁ ମୌସୁମୀର 4ରୁ 3 ମାସ ପୁରା ହୋଇସାରିଲାଣି, ତଥାପି ଦେଶର 45% ଅଂଶରେ ମରୁଡ଼ି ଭଳି ସ୍ଥିତି। ଦେଶର ବଡ଼ ଅଂଶ ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବରେ ଅନେକ ଅଞ୍ଚଳରେ ମରୁଡ଼ି ସମସ୍ୟା। ମୋଟ 40% ଅଞ୍ଚଳ ମରୁଡ଼ିଗ୍ରସ୍ତ। ଏହି ଅଞ୍ଚଳରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ହୋଇଛି। ଦେଶର 20% ଜିଲ୍ଲାରେ ବନ୍ୟା ବିପର୍ଯ୍ୟୟ ଖେଳାଇଛି। 10% ସ୍ଥାନରେ 10ରୁ 19% କମ୍ ବର୍ଷା ହୋଇଛି। ଏମିତି ମୌସୁମୀକୁ ସାମାନ୍ୟ ବୃଷ୍ଟିପାତ ବୋଲି ଗଣାଯାଏ। ମୋଟାମୋଟି ଅଧା ଦେଶରେ ମୌସୁମୀ ଖୁବ୍ ଦୁର୍ବଳ ରହିଛି। ପରିସଂଖ୍ୟାନରୁ ଭିନ୍ନ ବର୍ଷା ଫଳରେ ଲୋକେ ବହୁ ସ୍ଥାନରେ ଆଜି ବି ସମସ୍ୟା ସହ ଲଢୁଛନ୍ତି। କେଉଁଠି ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ନଦୀ ଏବେ ବି ଭୟଙ୍କର ରୂପ ଧାରଣ କରିଛି ତ ଆଉ କେଉଁଠି ବର୍ଷା ଫଳରେ ପାହାଡ଼ ଧସୁଛି। କେରଳ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସବୁଠୁ ଅଧିକ ଜନହାନି ହୋଇଛି। ବନ୍ୟା ଫଳରେ 9ଟି ରାଜ୍ୟରେ 1310 ଜଣଙ୍କର ପ୍ରାଣ ଯାଇଛି। ବନ୍ୟାରେ 75 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କେରଳରେ ସବୁଠୁ ଅଧିକ 443 ଜଣଙ୍କର ମୃତ୍ୟୁ ହୋଇଛି। ହିମାଳୟ ରାଜ୍ୟଗୁଡ଼ିକରେ ବର୍ଷା ଓ ଭୂସ୍ଖଳନ ଫଳରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏତେ ବିପର୍ଯ୍ୟୟ ହୋଇଛି, ତଥାପି ବର୍ଷା କମ୍ ହୋଇଛି। ତାର ପ୍ରକୃତ କାରଣ ହେଲା ମୌସୁମୀକୁ ଦୃଢ଼ କରୁଥିବା 6ଟି ଗୁରୁତ୍ୱପୂର୍ଣ୍ଣ ଅବପାତ ଦୁର୍ବଳ ରହିଥିଲା। ବର୍ଷାର ବିତରଣ ବି ଗତବର୍ଷଗୁଡ଼ିକ ତୁଳନାରେ ଅସ୍ୱାଭାବିକ ରହିଛି। ପରିବେଶରେ ପରିବର୍ତ୍ତନ ଫଳରେ ଉତ୍ତର ପୂର୍ବରେ କମ୍ ବର୍ଷା ହୋଇଛି। ରାଜ୍ୟୱାରୀ ବର୍ଷା ଗଣିତକୁ ଦେଖିଲେ ଦକ୍ଷିଣର ରାଜ୍ୟଗୁଡ଼ିକରେ 12% କମ୍ ବର୍ଷା ହୋଇଛି। ଏଠାରେ 125ରୁ 40ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଉତ୍ତରପ୍ରଦେଶରେ 15% ଅଞ୍ଚଳରେ ବନ୍ୟା ଓ ଅଧା ରାଜ୍ୟରେ ମରୁଡ଼ି ଭଳି ସ୍ଥିତି। ହରିୟାଣାରେ ମୋଟ 24% ବର୍ଷା ହୋଇଛି। ଗୁଜରାଟର 12ଟି ଜିଲ୍ଲାରେ ସ୍ୱାଭାବିକ ଓ ଅନ୍ୟ 16ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ମୋଟ ଉପରେ କହିଲେ ବର୍ଷା ହେଲା, ବିପର୍ଯ୍ୟୟ ବି ଆଣିଲା, ତଥାପି ଦେଶର 45% ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି। Bureau report, News 18 Odia.